ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ। ମାସ ଆରମ୍ଭରୁ ସାଧାରଣ ଜନତାଙ୍କୁ ଲାଗିଛି ବଡ଼ ଝଟକା। 100 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ। ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ସଚେତନତା ବାର୍ତ୍ତା ଅସମାନତା ସମାପ୍ତ କର, ଏଡ୍ସ ହଟାଅ। ଗୋପନ ରୋଗର ନୀରବ ଦଂଶନ। ଭଞ୍ଜନଗର ଓ ବ୍ରହ୍ମପୁରର ଏଆର୍ଟି ସେଣ୍ଟରଠାରେ ଏଡ୍ସ ରୋଗୀଙ୍କୁ କାଉନସେଲିଂ କରି ଦିଆଯାଏ ମାଗଣା ଔଷଧ। ମହାରାଷ୍ଟ୍ରରେ 6 ଜଣ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ ଚିହ୍ନଟ। କଟକଣା ଜାରି କଲେ ମହାରାଷ୍ଟ୍ର ସରକାର। ଏବଂ ଆହୁରି ସକ୍ରିୟ ହେଉଛି ଆଣ୍ଡାମାନ ସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଲଘୁଚାପ। ଶନିବାର ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା ଜୱାଦ। 4ରେ ସିଭିୟର ସାଇକ୍ଲୋନର ରୂପ ନେବ। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।